ତଥା 20/3/2026 ତାରିଖ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ପରିଷଦ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଥିବା ପଖାଳ ଦିବସ, ଆଜିର ବିଶ୍ଵ ପଖାଳ ଦିବସ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମ ସୌଜନ୍ୟ ଓଡ଼ିଶା ସରକାର ଓ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଆୟୋଜିତ ମଧ୍ୟ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ ସେମାନେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ପଖାଳ ଏବଂ ଆମ ଓଡ଼ିଆ ଭାଷା ଓ ସାହିତ୍ୟ ଏବଂ ଓଡ଼ିଆର ଅତି ପ୍ରିୟ ଏହି ପଖାଳ ବିଷୟରେ ଆଲୋକପାତ କରିଥିଲେ। ପଖାଳ ଦେହ ପାଇଁ କିଭଳି ସବୁରେ ଠିକ୍ ରଖେ ଏବଂ ଆମର ସୁଢଳ ଭବିଷ୍ୟତ ଗଢ଼ିବା ପାଇଁ ପରାକାଷ୍ଠା ରଖିଥାଏ, ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ଏହି ଓଡ଼ିଆ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ ମହୋଦୟ ଏକ ଅଭିଭାଷଣ ମଧ୍ୟ ରଖିଥିଲେ।
ଜୟ ଜଗନ୍ନାଥ। ମୁଁ ଆଜ୍ଞା ଭବାନୀ କୁମାରୀ ମହାପାତ୍ର, ସରକାରୀ ସ୍କୁଲର ଶିକ୍ଷୟିତ୍ରୀ। ଜଗନ୍ନାଥ ଅଛନ୍ତି ମାନେ ଓଡ଼ିଶାରେ ପଖାଳ ଅଛି। ଯେଉଁଦିନ ଜଗନ୍ନାଥ ଅଛନ୍ତି, ସେଇଦିନ ପଖାଳ ଅଛି। ପ୍ରତିଟି ଓଡ଼ିଆ ପଖାଳ ପ୍ରିୟ। ବିଭିନ୍ନ ପ୍ରକାର ପଖାଳ ଅଛି। ସବୁ ପଖାଳର ମାଧୁର୍ଯ୍ୟ ଅଲଗା ଅଲଗା। ପଖାଳଟେ ଖାଇଲେ ଓଡ଼ିଆ ତାର କର୍ମକ୍ଷେତ୍ରକୁ ଯାଏ। ତେଣୁ ଆଜି ବିଶ୍ୱ ପଖାଳ ଦିବସରେ ସମଗ୍ର ବିଶ୍ୱକୁ ଆମ ଓଡ଼ିଶା ପ୍ରବୁଦ୍ଧ କରିଛି, ଆକର୍ଷିତ କରିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏ ପ୍ରଭୁଙ୍କ ଲୀଳାରେ ଆଜି ମାନେ ସୂଚନା ଭବନ ପୁରା ଜଗନ୍ନାଥମୟ ହେଇଯାଇଛି। ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆଜି ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଥିଲା। ପୁରୀର ସବୁ ଠାକୁରଙ୍କର ବାଡ଼ଗ୍ରାହୀମାନେ ଆସିଥିଲେ। ସେମାନେ ଯେଉଁ ମାନେ ତାଙ୍କର ମୁଖ ନିଃସୃତ ବାଣୀ ଆମେ ଶୁଣିକି ଆଜି ମାନେ ମୁଗ୍ଧ ହେଇଗଲୁ। ଆଜି ଆମେ ପ୍ରାୟ 2000 ଲୋକ ଜମା ହେଇଥିଲୁ। ସମସ୍ତେ ଆଜି ମାନେ ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି। ଆଜି ମାନେ ସବୁ ତାଙ୍କଠୁ ଆମେ ହିତବାଣୀ ଶୁଣି ଆଉ ଯେଉଁ ପଖାଳ ଖାଇଲୁ ଜଗନ୍ନାଥଙ୍କର, ମାନେ ତାଙ୍କ ପଖାଳ ହିଁ ନିଜସ୍ୱ ପଖାଳ ଆସିଥିଲା, ସେ ଆଣିଥିଲେ ପୁରୀ ପଣ୍ଡା, ତାକୁ ବି ସେବନ କଲୁ ଆଉ ସମୂହ ସେବନ କଲୁ। ଆଉ ବର୍ତ୍ତମାନକୁ ଆମେ ଖାଇକି ସୁସ୍ଥ ହେଇକି ଯାଉଛୁ।
ଆଉ ଆଗାମୀ ପିଢ଼ିଙ୍କ ପାଇଁ ଆପଣ ଆପଣଙ୍କ ପରିବାର ସମସ୍ତଙ୍କ ପାଇଁ କ'ଣ ଏଇ ବାବଦରେ କହିବେ କିମ୍ବା କ'ଣ?
କହିବୁ ଯେ ମାନେ ଆମର ଜଗନ୍ନାଥ ସଂସ୍କୃତି ଯେ ପର୍ଯ୍ୟନ୍ତ ବଞ୍ଚି ରହିଛି, ଆମର ପରମ୍ପରା ପିଢ଼ି ସେଇ ପର୍ଯ୍ୟନ୍ତ ବଞ୍ଚି ରହିଥିବ। ଏ ଆମର ମାନେ ଶେଷ କାମନା ଯେ କି ମାନେ ଏଇଟା ଆମେ ପିଢ଼ି ପରେ ପିଢ଼ି ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଚାଲିଥିବ।